କେମିତି ଖୁସିରେ ରହିବା, ଆସନ୍ତୁ ଜାଣିବା ସେସବୁ ବିଷୟରେ। ଏ ଦୁନିଆରେ ଖୁସିରେ ରହିବା ପାଇଁ ଭଲ ମଣିଷଟିଏ ହେବାକୁ ପଡ଼ିଥାଏ। ଭଲ ମଣିଷ ହେବା ପାଇଁ କିଛି ଭଲ ଗୁଣ ରହିବା ଦରକାର ହୋଇଥାଏ। ଯେତେବେଳେ ତୁମେ କାହାର ଭଲ ଗୁଣ ଦେଖିବ, ତୁମର ମନକୁ କ୍ୟାମେରା କରିଦିଅ, ଯାହାଦ୍ୱାରା ମନ ଭିତରେ ସେଭ୍ ହୋଇଯିବ। ଯେତେବେଳେ ତୁମେ କାହାର ଖରାପ ଗୁଣ ଦେଖିବ, ତୁମ ମନକୁ ଆଇନାରେ ପରିଣତ କରିଦିଅ, ଯାହାଦ୍ୱାରା ତୁମ ମୁହଁ ବ୍ୟତୀତ ଆଉ କିଛି ଦେଖାଯିବ ନାହିଁ। ଯେତେବେଳେ ତୁମେ କାହାର ଘରକୁ ଯାଅ, ତୁମର ଆଖିରୁ ଏତେ ନିୟନ୍ତ୍ରଣ କର ଯେ ତୁମେ ତାହାକୁ ସକାରାତ୍ମକ ଗୁଣ ବ୍ୟତୀତ ଆଉ ତାଙ୍କର ଅଭାବ ଗୁଣ ଦେଖା ନଯାଉ। ଏବଂ ଯେତେବେଳେ ତୁମେ କାହାକର ଘରୁ ବାହାରକୁ ଯାଅ, ନିଜ ଜିଭକୁ ନିୟନ୍ତ୍ରଣ କର ଯେ ଯାହାଫଳରେ ତାଙ୍କର ଘରର ସମ୍ମାନ ଏବଂ ରହସ୍ୟ ପଦାକୁ ବାହାରି ନଯିବ। ଯଦି ତୁମେ ନିଜର ସମ୍ମାନ ଚାହୁଁଛ, ଅନ୍ୟମାନଙ୍କୁ ମଧ୍ୟ ସମ୍ମାନ ଦେଇ ଶିଖ। ଯଦି ତୁମେ କହିବା ପାଇଁ ଜିଭ ରଖିଛ, ତ ଶୁଣିବା ପାଇଁ ତୁମର କାନ ମଧ୍ୟ ରଖିବା ଉଚିତ। ଏକଥାକୁ ସର୍ବଦା ମନେ ରଖିବା ଉଚିତ। ଯିଏ ବାପାଙ୍କ ପାଦ ଛୁଇଁଯାଏ, ସେ ଜୀବନରେ କେବେ ଗରିବ ହୋଇନଥାଏ। ଯିଏ ମାଆର ପାଦ ଛୁଇଁ, ସେ କେବେ ବି ଦୁର୍ଭାଗ୍ୟ ହୋଇନଥାଏ। ଯିଏ ଭାଇର ପାଦ ଛୁଏଁ, ସେ କେବେ ବି ଦୁଃଖୀ ହୋଇନଥାଏ। ଯିଏ ଭଉଣୀ ପାଦ ଛୁଏଁ, ସେ କେବେ ଚରିତ୍ରହୀନ ହୋଇନଥାଏ। ଯିଏ ଗୁରୁଙ୍କ ପାଦ ଛୁଏଁ, ତା ଭଳି ସୌଭାଗ୍ୟବାନ କେହି ନଥାନ୍ତି। ଯେତେବେଳେ ଲୋକମାନେ ତୁମ ବିଷୟରେ ଖରାପ କୁହନ୍ତି, ତେବେ ଚିନ୍ତା କର ନାହିଁ, ବାସ୍ତବରେ ସେ ଲୋକ ତୁମକୁ ମହତ୍ତ୍ୱ ଦେବା ପାଇଁ ତାଙ୍କ ପାଖରେ କୌଣସି ରାସ୍ତା ହିଁ ନାହିଁ। ଯଦି କେହି ତୁମକୁ ନିନ୍ଦା କରୁଥାଏ, ତାକୁ ଜମା ଡର ନାହିଁ, କିନ୍ତୁ ତାକୁ ହିଁ ଡର ଯିଏ ତୁମ ସହିତ ଛଳନା କରୁଥାଏ। ଏଇ ଦୁଇଟି ଶକ୍ତି ନିଜ ଭିତରେ ତିଆରି କର। ଗୋଟିଏ ହେଉଛି ଚୁପ୍ ରହିବା ଏବଂ ଅନ୍ୟଟି କ୍ଷମା କରିବା। କାରଣ ଚୁପ୍ ରହିବା ଠାରୁ କୌଣସି ଭଲ ଉତ୍ତମ ନାହିଁ ଏବଂ କ୍ଷମା ଠାରୁ କୌଣସି ଭଲ ଦଣ୍ଡ ହିଁ ନାହିଁ। ଜୀବନରେ ତୁମର କୌଶଳ ପାଇଁ କେବେ ହେଲେ ଗର୍ବ କର ନାହିଁ, କାରଣ ପାଣିରେ ପଡ଼ିଥିବା ଏକ ପଥର ନିଜ ଓଜନ ହେତୁ ବୁଡ଼ି ଯାଇଥାଏ। ଜୀବନରେ ତିନି ଜଣଙ୍କୁ କେବେ ବି ଭୁଲିଯାଅ ନାହିଁ। ଯିଏ ଆପଣଙ୍କୁ ଅସୁବିଧାରେ ସାହାଯ୍ୟ କରିଥାଏ, ଯିଏ ଆପଣଙ୍କୁ ଅସୁବିଧାରେ ସମୟ ଛାଡ଼ି ଦେଇ ଯାଇଥାଏ ଏବଂ ଯିଏ ଆପଣଙ୍କୁ ଅସୁବିଧାରେ ପକାଇଥାଏ। ଯେଉଁଠାରେ ଅନ୍ୟମାନଙ୍କୁ ବୁଝେଇବା କଷ୍ଟକର ହୁଏ, ସେଇଠାରେ ନିଜକୁ ବୁଝେଇଦେବା ଭଲ ହେବ। ଖୁସିରେ ରହିବା ପାଇଁ ଗୋଟିଏ ସରଳ ଉପାୟ, ଆଶା ଓ ଭରସା ନିଜଠାରେ ରଖ ଏବଂ ଅନ୍ୟ କାହାଠାରେ ନୁହେଁ। କାହାକୁ ଦୁଃଖ ଦିଅ ନାହିଁ। ଯଦି ତୁମେ କାହାର ସଂସାର ଉଜାଡ଼ି ନିଜେ ସଂସାର କର, ସେଥିରେ କ'ଣ ମୂଲ୍ୟ? ଯଦି ତୁମେ କାହାକୁ କନ୍ଦେଇ ନିଜେ ହସିବ, ତେବେ ସେ ହସିବାର କ'ଣ ମୂଲ୍ୟ? ଅନ୍ୟମାନଙ୍କ ଜୀବନକୁ ଖୁସି ଛଡ଼େଇ କିଛି ଲାଭ ହେବ ନାହିଁ। ନିଜ ଜୀବନରେ ବହୁତ କିଛି ଅଛି ଯାହା ତୁମକୁ ଅପେକ୍ଷା କରିଛି। ନିଜ ଜୀବନର ଖୁସି ପ୍ରତି ଧ୍ୟାନ ଦିଅ। ଯଦି ତୁମ ଜୀବନରେ କରିଥିବା କୌଣସି କାମକୁ କେହି ପ୍ରଶଂସା ନ କରନ୍ତି, ତେବେ ଚିନ୍ତା କର ନାହିଁ, କାରଣ ତୁମେ ସେଇ ଦୁନିଆରେ ଅଛ। ଜଳିଥାଏ ତେଲ ଏବଂ ବତି, କିନ୍ତୁ ଲୋକମାନେ କୁହନ୍ତି ଯେ ଦୀପ ଜଳୁଛି। ଆପଣ ଲୋକଙ୍କୁ ନିଶ୍ଚିନ୍ତ ଭାବରେ ବିଶ୍ୱାସ କର, କାରଣ ବିଶ୍ୱାସ ହେଉଛି ଲୋକମାନଙ୍କର ମାନବିକତାର ଗୁଣ ଅଟେ। କିନ୍ତୁ କାହାକୁ ଏହି ସୁଯୋଗ ଦିଅ ନାହିଁ ଯେ ସେ ତୁମକୁ ଅନ୍ଧ ବୋଲି ଭାବିବେ। ତୁମର ଶତ୍ରୁକୁ ହଜାର ବାର ସୁଯୋଗ ଦିଅ ତୁମର ବନ୍ଧୁ ହେବା ପାଇଁ, କିନ୍ତୁ ତୁମେ ସାଙ୍ଗକୁ ଗୋଟିଏ ସୁଯୋଗ ନ ଦିଅ ତୁମର ଶତ୍ରୁ ହେବା ପାଇଁ। ମନେ ରଖ, ଅତୀତ ବିଷୟରେ ଅନୁତାପ କରିବା ଏବଂ ଆସନ୍ତାକାଲି ବିଷୟରେ ଚିନ୍ତା କରିବା ହେଉଛି ଦୁଇ ଚୋର, ଯିଏ ଆଜି ଖୁସି ଦିନଟାରେ ଚୋରାଇ ନେବ। ଲୋକମାନଙ୍କଠାରୁ ଅତ୍ୟଧିକ ମଧୁର କଥା ଏବଂ ଅତ୍ୟଧିକ ପ୍ରଶଂସା ହେବା ପାଇଁ ସାବଧାନ ରୁହ, କାରଣ ପ୍ରଶଂସାର କଥା ସହିତ ମତଲବର କଥା ଥାଏ। ଅପମାନ ସହିତ ଅପେକ୍ଷା କର, ସହିବା ଭଲ ହେବ। ନିଜ ପ୍ରିୟଜନଙ୍କୁ କେବେ ବି ଦୂରେଇ ଦିଅ ନାହିଁ, କାରଣ ଆପଣ ଯାହାକୁ ଦୂରେଇ ଦିଅନ୍ତି, ସେମାନେ ଆପଣଙ୍କର ଶତ୍ରୁଙ୍କ ସହିତ ମିଶିଯାଆନ୍ତି। ଜୀବନରେ ଏପରି ଲୋକଙ୍କୁ କଦାପି ଅତ୍ୟାଚାର କର ନାହିଁ, ଯେଉଁମାନେ ଭଗବାନ ବ୍ୟତୀତ ଅନ୍ୟ କାହାକୁ ଡରିବା ପାଇଁ ନାଥାନ୍ତି। କେବେ ହେଲେ ଭଲ ଦେଖାଯାଅ ନାହିଁ, ଭଲ ମଧ୍ୟ ହୁଅ। ଅନ୍ୟମାନଙ୍କୁ ଦେଖି ହସିବା ଠାରୁ ଭଲ ନିଜକୁ ଦେଖି ହସନ୍ତୁ, କାରଣ ଅନ୍ୟମାନଙ୍କୁ ଦେଖି ହସିଲେ ନିଜର ଅହଙ୍କାର ବଢ଼ିଥାଏ ଏବଂ ନିଜକୁ ଦେଖି ହସିଲେ ଅହଙ୍କାର ଭାଙ୍ଗିଥାଏ। ହସିକି ବଞ୍ଚିବା ଜୀବନର ଗୋଟିଏ ଅଭ୍ୟାସ ହେବା ଦରକାର, କିନ୍ତୁ ଏହି ଅଭ୍ୟାସ ଏକ ଅହଁ ହେବା ଦରକାର। ଜୀବନର ବିତି ଯାଇଥିବା ମୁହୂର୍ତ୍ତ ଗୁଡ଼ିକ ଆଉ ଫେରି ନଥାଏ। ଏହା ହେଉଛି ଜୀବନର ସବୁଠାରୁ ବଡ଼ ଭୁଲ। ଦୁଃଖ ସମୟ କାନ୍ଦିବା ଛାଡ଼ି ହସିବା ଶିଖ। ଏ ଦୁନିଆ ପଛେ ପାଗଳ କହୁ, କିନ୍ତୁ ମନେ ରଖ, ଏ ଜୀବନ କେବେ ନ ମିଳିବ ଦ୍ୱିତୀୟ ଥର। ଆପଣଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।